ପବିତ୍ର ମହାଳୟାରେ ମନ୍ଦାର ଫୁଲରେ କରନ୍ତୁ ଏହି ଉପାୟ। ମା ଦୁର୍ଗାଙ୍କ କୃପାରୁ ଆପଣଙ୍କ ଘରେ ଧନର ବର୍ଷା ହେବ ଏବଂ ସୁଖ ଶାନ୍ତିର ଆଗମନ ହେବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜି ପବିତ୍ର ମହାଳୟା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ପବିତ୍ର ମହାଳୟ ଅବସରରେ ମାଙ୍କ ମୃଣ୍ମୟ ମୂର୍ତ୍ତିରେ ଖଡ଼ି ଚଢ଼ାଯାଏ। ମହାଳୟ ଠାରୁ ପ୍ରକୃତ ଦୁର୍ଗା ପୂଜା ଆରମ୍ଭ ହୁଏ, କାରଣ ଏହି ଦିନଠାରୁ ଦୁର୍ଗା ପୂଜା ମଧ୍ୟରେ 10 ଦିନର ସମୟ ରହିଥାଏ, ଯାହା ପୁରାଣ ଶାସ୍ତ୍ରରେ ଦଶହରା ବୋଲି କୁହାଯାଏ। ତେବେ ଏଭଳି ଦିନରେ ପୂଜା ପାଠରେ ଫୁଲର ଏକ ଅଲଗା ମହତ୍ତ୍ୱ ରହିଥାଏ। କେଉଁ ଭଗବାନଙ୍କୁ କେଉଁ ଫୁଲ ପ୍ରିୟ ଅଟେ ବା କେଉଁ ଫୁଲ ଅର୍ପଣ କଲେ ସେ ପ୍ରସନ୍ନ ହୋଇଥାନ୍ତି, ଏହା ଜାଣିବା ନିହାତି ଆବଶ୍ୟକ ଅଟେ। ଆଜି ଆମେ ଆପଣଙ୍କୁ ଦୁର୍ଲଭ ଫୁଲ ମନ୍ଦାର ବା ପାରିଜାତ ଫୁଲର ଚମତ୍କାରିତା ବିଷୟରେ କିଛି କହିବୁ। ତେବେ ଆସନ୍ତୁ ଜାଣିବା ମନ୍ଦାର ଫୁଲକୁ ବ୍ୟବହାର କରି କିପରି ଦରିଦ୍ରତାକୁ ଦୂର କରିବେ। ତେବେ ଦେବୀ ନବଦୁର୍ଗାଙ୍କୁ 9ଟି, 11ଟି କିମ୍ବା 21ଟି ମନ୍ଦାର ଫୁଲ ବା ମନ୍ଦାର ଫୁଲର ମାଳ ଅର୍ପଣ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦେବୀଙ୍କ ପାଖରେ 56 ପ୍ରକାର ଭୋଗ ଲଗାଇଲେ, ଅଧିକ ଶ୍ରଦ୍ଧାରେ ମନ୍ଦାର ଫୁଲ ଚଢ଼ାଇଲେ ମା ଗ୍ରହଣ କରନ୍ତି ଓ ସମସ୍ତ ମନୋବାଞ୍ଛା ପୂରଣ କରନ୍ତି। ମା ଦୁର୍ଗା ଓ ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅତି ପ୍ରିୟ ହୋଇଥାଏ। ଏହା ସହ ଭଗବାନ ହନୁମାନଙ୍କର ମଧ୍ୟ ମନ୍ଦାର ଫୁଲ ଖୁବ୍ ପ୍ରିୟ ଅଟେ, କାରଣ ହନୁମାନ ଲାଲ ଏବଂ ନାରଙ୍ଗୀ ରଙ୍ଗ ପ୍ରତି ଆକୃଷ୍ଟ ଅଟନ୍ତି। ମଙ୍ଗଳବାର ଦିନ ହନୁମାନଙ୍କୁ କିମ୍ବା ନବଦୁର୍ଗାଙ୍କୁ ଏହି ମନ୍ଦାର ଫୁଲ ଅର୍ପଣ କଲେ ଏବଂ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅର୍ପଣ କଲେ ସୁଖ, ସମୃଦ୍ଧି ଓ ଧନ ସମ୍ପତ୍ତି ଭଳି ସମସ୍ତ ବିଷୟ ପ୍ରାପ୍ତି ହୁଏ। ଖାସ୍ କରି ମହାଳୟାଠାରୁ ଦଶହରା ପର୍ଯ୍ୟନ୍ତ ଯଦି ଆପଣ ଏହି କାମ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଇଚ୍ଛା ପୂରା ହେବ। ଏପରି କରିବା ଦ୍ୱାରା ଗ୍ରହ ପୀଡ଼ା ମଧ୍ୟ ଦୂର ହୋଇଥାଏ ଓ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ନବଦୁର୍ଗା ଓ ସୂର୍ଯ୍ୟନାରାୟଣଙ୍କ ପୂଜା କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ମନ୍ଦାର ଫୁଲ ଅତ୍ୟନ୍ତ ଶୁଭ ଫଳଦାୟକ ଅଟେ। ବିଶ୍ୱାସ କରାଯାଏ କି ପ୍ରତିଦିନ ଗୋଟାଏ ଲେଖା ମନ୍ଦାର ଫୁଲ ଦେବୀ ନବଦୁର୍ଗାଙ୍କୁ ଅର୍ପଣ କରିବା ଦ୍ୱାରା ସେ ଆପଣଙ୍କର ସମସ୍ତ ଶତ୍ରୁଙ୍କୁ ଦମନ କରିଥାନ୍ତି। ଏହି ମନ୍ଦାର ଫୁଲକୁ ଜଳରେ ପକାଇ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କଲେ ଦୀର୍ଘାୟୁ ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ ରୋଗ ନାଶ ହୁଏ। ଘରେ ଥିବା ଫୁଲ ତୋଡ଼ା କିମ୍ବା କଳସ ଜଳରେ ସର୍ବଦା ମନ୍ଦାର ଫୁଲ ରଖିଲେ ଘରେ ସ୍ନେହ, ଶ୍ରଦ୍ଧା ଏବଂ ସହାନୁଭୂତି ବୃଦ୍ଧି ପାଇଥାଏ ଓ ପରିବାରରେ ଏକତା ମଧ୍ୟ ଦେଖାଯାଏ। ତେବେ ଏହି କିଛି ଉପାୟ ରହିଛି, ଖାସ୍ କରି ଯଦି ଆପଣ ଆଜିଠାରୁ ଦଶହରା ପର୍ଯ୍ୟନ୍ତ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।